ଭାଇ।
ଆରେ ଲିସା, ଆସେ ଆସେ, ବସ ବସ। ଆଉ ଲିସା, ମନ ଦୁଃଖ କଣ ପାଇଁ ହେଇଛି?
ଭାଇ, ମୋର ଗୋଟେ ବଡ ଅସୁବିଧା ହେଇଯାଇଛି।
କଣ ଅସୁବିଧା ହେଇଛି କହୁନୁ।
ତାଙ୍କର ବ୍ୟବସାୟରେ ବହୁତ ଲସ୍ ହେଇଯାଇଛି। ଆମେ ଏବେ ବହୁତ ଅସୁବିଧାରେ ଚଳୁଛୁ। ପିଲାଙ୍କ ପାଠ ପଢା, ଘର ଖର୍ଚ୍ଚ ପାଇଁ ବହୁତ ଅସୁବିଧା ହଉଛି। ପୁଅର ସ୍କୁଲ ୱାର୍ଣ୍ଣିଂ ଆସିଛି, ଫିସ୍ ନଦେଲେ ଆଡମିସନ କ୍ୟାନସଲ ହେଇଯିବ।
ଆମ ଘରେ ବି ମଧ୍ୟ ଖର୍ଚ୍ଚ ଅଛି, ପିଲାମାନଙ୍କର ପାଠ ପଢା ଅଛି। ପ୍ରତିଥର ତମେ ଆସି ଟଙ୍କା ଟଙ୍କା ହବାଟା ଠିକ ନୁହେଁ। ବାର ବାର ଆମକୁ ସାହାଯ୍ୟ ମାଗିବା ଠିକ ନୁହେଁ।
ମୁଁ ଆସିବାକୁ ଚାହୁଁନଥିଲି, ହେଲେ ଅନ୍ୟ କୋଉଠୁ ସାହାଯ୍ୟ ମିଳିଲାନି ବୋଲି ମୁଁ ଆସିବାକୁ ବାଧ୍ୟ ହେଲି।
ଆମେ ମଧ୍ୟ ଋଣରେ ବୁଡିକି ଅଛୁ, ଆମେ କିଛି ସାହାଯ୍ୟ କରିପାରିବୁନି।
ହଁ ରେ ଲିସା, ମୋର ବି ଲୋନ୍ ବଢି ଯାଇଛି, ମୁଁ ତତେ କିଛି ସାହାଯ୍ୟ କରିପାରିବିନି। ଆରେ ରିମା, ମୋର ଅଫିସ ଟାଇମ ହେଇଗଲାଣି, ତୁ ଟିକେ ଗଲୁ ସ୍କୁଲ ଝିଅକୁ ନେଇ ଆସିବୁ।
ହଉ, ଠିକ ଅଛି, ମୁଁ ଯାଉଛି ଝିଅକୁ ସ୍କୁଲରୁ ନେଇ ଆସିବି।
ଲିସା, ପୁଅର ସ୍କୁଲ ଫିସ୍ କେତେ ଟଙ୍କା?
5000 ଟଙ୍କା।
ତୁ ବ୍ୟସ୍ତ ହନା, ମୁଁ କିଛି ବ୍ୟବସ୍ଥା କରୁଛି। ନେ, 5000 ଟଙ୍କା ରଖ, ପୁଅର ସ୍କୁଲ ଫିସ୍ ଦେଇଦେବୁ, ହେଲା? ନେ, ରଖ ରଖ।
ନାଇଁ ଭାଇ, ଥାଉ, ଭାଉଜ ଜାଣିଲେ ରାଗିବେ।
ଆରେ ଭାଉଜ କାହିଁ ଜାଣିବେ? ତୁ ଭାଉଜକୁ କହିବୁନି କିଛି। ନେ, ରଖ। ଭଉଣୀର ଅସୁବିଧାରେ ଭାଇ ସାହାଯ୍ୟ କରିବନି ତ ଆଉ କିଏ କରିବ? ଏଟା ତ ଭାଇର କର୍ତ୍ତବ୍ୟ।
ହଉ ଭାଇ, ମୁଁ ଆସୁଛି।
ଭାଇ ଭଉଣୀ ସମ୍ପର୍କ କେବେ କାହାକୁ ଦେଖେଇବାକୁ ନୁହେଁ, ହୃଦୟରେ ରହିଲେ ମଧ୍ୟ ଦୃଢ଼ ହୋଇଥାଏ।